ନିର୍ମାତା, ବିଚ୍ଛିନ୍ନ ଉତ୍କଳ ଏକତ୍ରୀକରଣର କର୍ଣ୍ଣଧାତା, ସାହିତ୍ୟ ଅନୁରାଗୀ, ସୁଶାସକ ତଥା ପ୍ରଜାବତ୍ସଳ ଭାବେ ସର୍ବଜନ ବିଦିତ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଆଜି ପବିତ୍ର ଜନ୍ମତିଥି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଥିଲା ଉଲ୍ଲେଖନୀୟ ଏବଂ ଆଜି ଏହି ଅବସରରେ ସେ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଗଠନର ପ୍ରମୁଖ ବିନ୍ଧାଣୀ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ପାରଳା ନରପତି ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 125ତମ ଜୟନ୍ତୀ ଅବସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ପାରଳା ଗଜପତି ବିକାଶ ମଞ୍ଚର ମିଳିତ ସହଯୋଗରେ ଆୟୋଜିତ ଏହି ମହାପୁରୁଷଙ୍କ ଜୟନ୍ତୀ ସନ୍ଧ୍ୟାରେ ଯୋଗ ଦେଇଥିବା ମାନ୍ୟବର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ, ଉତ୍କଳ ପ୍ରସଙ୍ଗ ଓଡ଼ିଆ ରିଭ୍ୟୁର ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଅକ୍ଷୟ ମହାପାତ୍ର ମହୋଦୟ, ଆଜିକାର ମୁଖ୍ୟ ବକ୍ତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରାମଚନ୍ଦ୍ର ମିଶ୍ର ଏବଂ ନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀ ସରୋଜ ସାମଲ ମହାଶୟ ତଥା ଗଜପତିଙ୍କୁ ଭଲ ପାଉଥିବା ଉପସ୍ଥିତ ସମଗ୍ର ଭଦ୍ରମଣ୍ଡଳୀ, ମୁଦ୍ରିତ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ପ୍ରତିନିଧିବୃନ୍ଦ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ପ୍ରମୁଖ ଭୂମିକା ଥିଲା, ଫଳସ୍ୱରୂପ ଆଜି ଆମେ ଏହି ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ରାଜ୍ୟ ହିସାବରେ, ସ୍ୱତନ୍ତ୍ର ପ୍ରଦେଶ ହିସାବରେ ପାଇପାରିଛୁ। ତାଙ୍କର ଜୀବନଶୈଳୀ ତାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି ଏବଂ ଆଗାମୀ ପିଢ଼ି ପାଇଁ ସେ ପ୍ରେରଣାଦାୟୀ ଏବଂ ଆଶା କରିବି ଯୁବପିଢ଼ି ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଏ ରାଜ୍ୟ ଗଠନରେ ସହଯୋଗୀ ହେବେ।
ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ ଏବଂ ସ୍ୱତନ୍ତ୍ର ଉତ୍କଳ ଗଠନ କରିବାରେ ଏଇ ମାଟିର ଯେଉଁ କିଛି ବରେଣ୍ୟ ସନ୍ତାନମାନଙ୍କର ଭୂମିକା ଥିଲା, ତନ୍ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅନ୍ୟତମ ଥିଲେ। ସେ ରାଜନୀତି କରୁନଥିଲେ, ପ୍ରକୃତ ପକ୍ଷରେ ସମାଜ ସେବା କରୁଥିଲେ ଏବଂ ସୁଦକ୍ଷ ପ୍ରଶାସକ ଥିଲେ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀତ୍ୱର ଆସନ ଅଳଙ୍କୃତ କରିଥିଲେ। ଓଡ଼ିଶାକୁ ପ୍ରଗତିର ଦିଗରେ ଆଗେଇ ନେବା ପାଇଁ କୃଷି କ୍ଷେତ୍ର ହେଉ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ନିଜର ଅବଦାନ ଦେଇଛନ୍ତି। ସେ ଆମର ବରେଣ୍ୟ ଏବଂ ପୁଣ୍ୟାତ୍ମା ତାଙ୍କର।